ହୋଲିରେ ଅଘଟଣ। ଗୋପାଳପୁର ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ ତିନି ଛାତ୍ର। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି। ମୃତକ ହେଲେ ବ୍ରହ୍ମପୁର ଅମ୍ବିକା ନଗରର ଟି ସିଦ୍ଧାନ୍ତ ପାତ୍ର। ସେ ଗୋପାଳପୁର ମହାବିଦ୍ୟାଳୟରେ ଯୁକ୍ତ 3 ପଢୁଥିଲେ। ନିଖୋଜ ଛାତ୍ର ହେଲେ ଡି ହିତେଶ ଏବଂ ଏ ଲୋକେଶ। ଉଭୟ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ଡି ହିତେଶ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ର ସଂସଦ ସମ୍ପାଦକ ବୋଲି ସୂଚନା ମିଳିଛି। ଉଭୟଙ୍କୁ ଉଦ୍ଧାର ପାଇଁ ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ୟମ ଜାରି ରଖିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିପାରିନାହିଁ। ହୋଲି ପାଳନ ପାଇଁ 20ରୁ ଅଧିକ ଛାତ୍ର ଗୋପାଳପୁର ବେଳାଭୂମିକୁ ଯାଇଥିଲେ। ହୋଲି ଖେଳି ସାରିବା ପରେ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି।
ମୁଁ ଗଲା ଭିତରେ ସେ ତାଙ୍କର ଦୁଇଟା ସାଙ୍ଗ ସିଦ୍ଧାନ୍ତ ଶବ ଦୁଶିଲେ ଯେମିତି ତାଙ୍କୁ ଧରି ପଳେଇ ଆସିଲେ ଗାଡ଼ିରେ। ମୁଁ ପହଞ୍ଚିଲା ଭିତରେ ମୁଁ ଗୋପାଳପୁରରେ ମଧ୍ୟ ଦେଖିପାରିଲିନି ପୁଅକୁ। ବ୍ରହ୍ମପୁର ମେଡ଼ିକାଲ ଆଉଥରେ ଧରିକି ଆସିଛନ୍ତି ବୋଲି ଶୁଣିଲି ଯେମିତି ବ୍ରହ୍ମପୁର ମେଡ଼ିକାଲ ଆସିଲି।
ଆସି କ'ଣ ଦେଖିଲେ?
ଆସି ଦେଖିଲି ପୁଅର ଶବ ଅଛି।